ସୁମନା, ବାଲେଶ୍ୱରର ପାଣିପାଗ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? କାରଣ ଅମ୍ଫାନର ପ୍ରଭାବ ସବୁଠୁ ଅଧିକ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାରେ ହିଁ ପଡ଼ିବ ବୋଲି ଆକଳନ କରାଯାଇଛି।
ନିହାତି ଭାବରେ ସଂଗ୍ରାମ, ଯେଭଳି ଭାବରେ ବର୍ତ୍ତମାନ ଅମ୍ଫାନ ମାଡ଼ି ଆସୁଛି, ତେବେ ବାଲେଶ୍ୱରରେ ଆଜି ସକାଳଠୁ ପାଗ ଯାହାକି କୋହଲା କରି ରଖିଛି ଏବଂ ପ୍ରବଳ ଗୁଳୁଗୁଳି ଅନୁଭବ ହେଉଛି। ଯେଭଳି ଭାବରେ କିଛି ଗୋଟିଏ ବଡ଼ ବିପଦ ଆସିବା ପୂର୍ବରୁ ଯେଭଳି ଭାବରେ ସବୁକିଛି ଶାନ୍ତ ଥାଏ, ଏବେ ପରିବେଶ ଠିକ୍ ଶାନ୍ତ ରହିଛି। ମୁଁ ଚିତ୍ରକୁ ଦେଖିବା ପାଇଁ ଅନୁରୋଧ କରି, ପାଗ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ନିସ୍ତବ୍ଧ ରହିଛି। ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା, ସମ୍ପୂର୍ଣ୍ଣ ଭାବରେ ପାଗ ମେଘୁଆ ରହିଛି, ଏବେ ପବନର ମାତ୍ରା ବଢ଼ିନାହିଁ। ତେବେ ଯାହାକି କୁହାଯାଉଛି ଅପରାହ୍ନ ଠାରୁ ଯାହାକି ପାଗର ପରିବର୍ତ୍ତନ ଆହୁରି ଦେଖିବାକୁ ମିଳିବ, କାରଣ ଧୀରେ ଧୀରେ ପବନ ଅନୁଭବ ହେବ ଏବଂ ବର୍ଷା ମଧ୍ୟ ଆରମ୍ଭ ହେଇଯିବ। ତେବେ ରାତି ତମାମ ଯାହାକି ସନ୍ଧ୍ୟା ପରଠାରୁ ଯାହାକି ପବନର ମାତ୍ରା ଧୀରେ ଧୀରେ ବଢ଼ିବ, ଯାହାକି ରାତିରେ ମଧ୍ୟ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ସକାଳ ହେଲା ପର୍ଯ୍ୟନ୍ତ ପବନର ବେଗ ଅଧିକ ହେଇଯିବାର ସମ୍ଭାବନା ରହିଛି ଏବଂ ଯାହାକି ଅନୁଭୂତ ହେବ। ତେବେ ଯେଉଁ ଯେଉଁ ମାତ୍ରାରେ ଯାହାକି ଅମ୍ଫାନ ସ୍ଥଳଭାଗ ନିକଟବର୍ତ୍ତୀ ହେବ, ସେତେ ମାତ୍ରାରେ ଅନୁଭବ ହେବ ଯାହାକି ପବନର ବେଗ ଏବଂ ବର୍ଷା। ଯଦିଓ ପବନର ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ଅଧିକ ଅନୁଭୂତ ହେବ ଏବଂ ସ୍ଥଳଭାଗ ଛୁଇଁଲା ପରେ ମଧ୍ୟ ଯାହାକି ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଯେଉଁ ବାହାନଗା ଅଞ୍ଚଳରୁ ଭୋଗରାଇ, ଯାହାକି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ପ୍ରାୟତଃ 175ରୁ ଉର୍ଦ୍ଧ୍ୱ ଗ୍ରାମରୁ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଗତକାଲି କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏବେ ଅନ୍ୟାନ୍ୟ ଅଞ୍ଚଳରୁ ସ୍ଥାନାନ୍ତରିତ ପ୍ରକ୍ରିୟା ଚାଲୁ ରହିଛି। ତେବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପଞ୍ଚାୟତ ସ୍ତରରେ ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା, ଯେଉଁ ସ୍ଥାନରେ କମ୍ ଲୋକ ଥିଲେ ସେମାନଙ୍କୁ ମଧ୍ୟ, ଯେଉଁ ଲୋକମାନଙ୍କୁ, ପ୍ରବାସୀମାନଙ୍କୁ, ସେମାନଙ୍କୁ ମଧ୍ୟ ଦୂରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଗୁଡ଼ିକୁ ବିଶୋଧନ କରିବା ପରେ ଲୋକମାନଙ୍କୁ, ଯେଉଁ ସ୍ଥାନାନ୍ତରିତ ଲୋକମାନଙ୍କୁ ଆଣି ସେଠାରେ ରଖାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ନିଜ ନିଜର ଯାହାକି ଆବଶ୍ୟକତା ସାମଗ୍ରୀ, ସେସବୁ କାଗଜପତ୍ର ସେସବୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିବାକୁ ମଧ୍ୟ କହିଦିଆଯାଇଛି। ଏବଂ ଯେଉଁମାନେ ବି କଚ୍ଚା ଘର ରହିଛି, ଯାହାକରି ଆଜବେଷ୍ଟ ଘର ରହିଛି, ଟିଣ ଛପର ଘର ରହିଛି, ସେମାନଙ୍କୁ ନିଜ ଘର ଛାଡ଼ି ଯାହାକି ପକ୍କା ଘରକୁ ଚାଲିଯିବା ପାଇଁ ବା ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ନିଜେ ମଧ୍ୟ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ସେମାନେ ମଧ୍ୟ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଏତଦ୍ ବ୍ୟତୀତ ଯେଉଁ ବିଡ଼ିଓ ମାନେ ଅଛନ୍ତି ସମସ୍ତ ବ୍ଲକ, ଖାଲି ଯେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ନୁହେଁ, ସମସ୍ତ ବିଡ଼ିଓ ମାନେ ସେମାନଙ୍କୁ ଆଲର୍ଟ ରଖାଯାଇଛି ଏବଂ ସମସ୍ତ ଲୋକମାନଙ୍କୁ ବିଭିନ୍ନ ପଞ୍ଚାୟତର ବା ବିଭିନ୍ନ ବ୍ଲକର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନକୁ, ଉଚ୍ଚ ସ୍ଥାନକୁ ବା ଯେଉଁମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଯେଉଁ ଘରଗୁଡ଼ିକ ଏବେ ଅସୁରକ୍ଷିତ ଅଛି ସେଗୁଡ଼ିକୁ ସ୍ଥାନାନ୍ତରିତ କରାଯିବା, ସେହି ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ଏବଂ ବିଶେଷ କରି ଯେଉଁ ଗର୍ଭବତୀ ମହିଳା, ଛୋଟ ପିଲା ଏବଂ ଯେଉଁ ବୟସ୍କ ଲୋକମାନେ, ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ ସେମାନଙ୍କୁ ବିଭିନ୍ନ ନିକଟସ୍ଥ PSC ବା CSCକୁ ମଧ୍ୟ ସ୍ଥାନାନ୍ତରିତ କରାସରିଛି। ତେବେ ମୋଟାମୋଟି ଭାବରେ ବାଲେଶ୍ୱର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସହିତ ଓଡ୍ରାଫ୍ ଟିମ୍, NDRF ଏବଂ ଯାହାକି ବିଜୁଳି ବିଭାଗ, ପାଣି, ସ୍ୱାସ୍ଥ୍ୟ, ଏ ସମସ୍ତ ବିଭାଗ ଏବଂ ଦମକଳ ବାହିନୀ, ସେ ସମସ୍ତଙ୍କୁ ଯାହାକି ସମସ୍ତେ ଆଲର୍ଟ ରହିଛନ୍ତି। ଯେଉଁ NDRF ଏବଂ ଓଡ୍ରାଫ୍ ଟିମ୍ ବିଭିନ୍ନ ଅଞ୍ଚଳ ଭୋଗରାଇ, ତାଳସାରୀ, ବାଲିଆପାଳ ଏସବୁ ଅଞ୍ଚଳକୁ ମଧ୍ୟ ସେମାନେ ଯାଇ ସେଠାରେ ପହଞ୍ଚି ସାରିଛନ୍ତି। ତେବେ ମୋଟାମୋଟି ଭାବରେ ଆମେ ସଂଗ୍ରାମ କହିପାରିବା ଯେ ଯେଭଳି ଭାବରେ ଅମ୍ଫାନ ମାଡ଼ି ଆସୁଛି ଏବଂ ଯେଉଁଭଳି ଭାବରେ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉଛି, ଲୋକମାନଙ୍କୁ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ଧୈର୍ଯ୍ୟର ସହିତ ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଉଛି ଏବଂ ସତର୍କ ମଧ୍ୟ କରାଯାଉଛି। ଏହା ସହିତ ସହରରେ ଥିବା ଯେଉଁ ବଡ଼ ବଡ଼ ସବୁ ବ୍ୟାନର ଥିଲା, ଯେଉଁ ଫ୍ଲେକ୍ସ ଗୁଡ଼ିକ ଥିଲା ବା ବଡ଼ ବଡ଼ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା, ସେସବୁ ଯେଉଁ ବୋର୍ଡ ସବୁ ଲାଗିଥିଲା, ସେସବୁକୁ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ଓହ୍ଲେଇ ଦିଆଯାଇଛି। କାରଣ ପବନର ବେଗ ଯେତେବେଳେ ବଢ଼ିବ ସେସବୁ ଉଡ଼ିଯାଇ କାହା କ୍ଷୟକ୍ଷତି ହେବାର ମଧ୍ୟ ଆକଳନ କରାଯାଉଛି। ତେବେ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଥିବା, ଯେଉଁଭଳି ଭାବରେ ପ୍ରବାସୀମାନେ ନିୟମିତ ଭାବରେ ବାଲେଶ୍ୱର ଆସୁଥିଲେ, ସେମାନଙ୍କୁ ମଧ୍ୟ ଜିଲ୍ଲାପାଳ ଗତକାଲି ଯେ ଆଜି, ଆସନ୍ତାକାଲି ବା 21 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଆସିବାର କାର୍ଯ୍ୟକ୍ରମକୁ ସେମାନେ ସ୍ଥଗିତ ରଖିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। କାରଣ ଅସୁରକ୍ଷିତ ଯାତ୍ରା ପାଇଁ ବାଲେଶ୍ୱର ପ୍ରଶାସନ ମଧ୍ୟ ସେମାନଙ୍କୁ ଯାହାକି ପରମିଶନ ଦେବ ନାହିଁ ବୋଲି ଯାହାକି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ଏବେ ଯେଉଁ ସମୁଦ୍ର ଅଞ୍ଚଳବର୍ତ୍ତୀ ଲୋକମାନେ ଅଛନ୍ତି ସେମାନଙ୍କ ଭିତରେ ନାହିଁ ନଥିବା ଭୟ ଦେଖିବାକୁ ମିଳୁଛି, କାରଣ କୁହାଯାଉଛି ଯେ 99 ମସିହାର ବାତ୍ୟା ପର ଇଏ ହେଉଛି ସବୁଠାରୁ ବଡ଼ ବାତ୍ୟା।
ସୁମନା, ଆପଣଙ୍କୁ ସନ୍ତୋଷ ଯୋଡ଼ି ଅଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ ପାଖକୁ ଆସିବା ପାଇଁ।